କଳାହାଣ୍ଡି ଜିଲ୍ଲା ଏମ.ରାମପୁର ବ୍ଲକ ସାଇ ଦଳଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଅଳପାଳି ଗ୍ରାମର ରଙ୍କ ପସାୟତଙ୍କ ପତ୍ନୀ ତୁଳସୀ ପସାୟତ ଆଜି ସକାଳ 8 ଘଣ୍ଟା ସମୟରେ ତାଙ୍କ ଉପରେ ଏକ କଣ୍ଟେନର ଗାଡ଼ି ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଯାହା ବର୍ତ୍ତମାନ ସୂଚନା ମିଳିଛି, ଜଗନ୍ନାଥ ନାୟକ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି କଳାହାଣ୍ଡିର ପ୍ରତିନିଧି, ସୂଚନା ଅନୁସାରେ ଏମ.ରାମପୁର ଅଭିମୁଖେ ଯାଉଥିବା GJ 12 BW 8316 କଣ୍ଟେନରଟି ଘର ଭିତରେ ଥିବା ମହିଳାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଗାଁ ଲୋକ ରାସ୍ତାରୋକ କରିଛନ୍ତି, ଯାହାଫଳରେ ତାଙ୍କର ପରିବାରକୁ ସରକାରୀ ସହାୟତା ଦାବି କରିଛନ୍ତି। ଏ ଘଟଣାସ୍ଥଳରେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଏମ.ରାମପୁର ପୋଲିସ, SDPO Kesinga, Kesinga BDO, ଏମ.ରାମପୁର ତହସିଲଦାର ଉପସ୍ଥିତିରେ ମୃତଦେହଟିକୁ ଜବତ କରାଯିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ମିଳିବ ବୋଲି ପ୍ରଶାସନିକ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ସକାଳ 7ଟା 7:30 ଭିତରେ ତାଙ୍କର କଣ୍ଟେନର ଗାଡ଼ିଟା ଆସିକି ଆମର ଛକ ପଟୁ ଆସି ଇଏ ଆସି ଗୋଟେ ଘର ଗୋଲାପାଲି ଛକରେ ଘରେ ପଶି ଆକ୍ସିଡେଣ୍ଟ ହେଇଗଲା। ଆଉ ସେଥିରେ ଗୋଟେ ପରିବାରର ଜଣେ ସ୍ତ୍ରୀ ଲୋକଟା ତାଙ୍କର ମୃତ୍ୟୁ ଘଟିଛି। ଆଉ ଆମେ ସେଠି ଥାଇକିରି ତାଙ୍କର ତଦନ୍ତ କରୁଛୁ, ସେଟାକୁ ଆମେ କଥାବାର୍ତ୍ତା କରି ଆଲୋଚନା କରୁଛୁ ସମାଧାନ ପାଇଁ। ଜାରି ରହିଛି ଆଉ ଆମେ ଚାହୁଁ, ଆଶା କରୁଛୁ ସମାଧାନ ହେଇଯିବ ବୋଲି।
ଯାହା ବର୍ତ୍ତମାନ ପ୍ରତିନିଧି କଳାହାଣ୍ଡି ଜିଲ୍ଲାର ପ୍ରତିନିଧି ଜଗନ୍ନାଥ ନାୟକ ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।